ନମସ୍କାର, ଜୟ ଜଗନ୍ନାଥ।
ଆପଣମାନଙ୍କୁ ବିଜନେସ୍ କରିବା ପାଇଁକା ଗୋଟେ ଅସୁବିଧା ରହେ, ଯେଉଁଟା ପଇସା ସଦାବେଳେ ଥାଏ। ମେସିନ୍ କିଣୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, ଯେଉଁଠି ବି ରହିଲେ ଇଲେକ୍ଟ୍ରିକ୍ କନେକ୍ସନ୍। ଗୋଟେ ଗୋଟେ ଜାଗାରେ ଏମିତି ଥାଏ କି ଯେଉଁଠି ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ବି ନଥାଏ, କିନ୍ତୁ ସେଠି ବି ଆପଣଙ୍କୁ ବେପାର କରିବାର ଅଛି ଆଜ୍ଞା, ବିଜନେସ୍ କରିବାର ଅଛି। ସେଇଟା କେଉଁ ଉପାୟରେ ହେଇପାରିବ? ସବୁଠୁ ବଢ଼ିଆ ଉପାୟ ଆଜ୍ଞା ସୋଲାର, ଯେଉଁଟାକି କମ୍ ପଇସାରେ ଆପଣ ବି କରିପାରିବେ, ଯେଉଁଟାକି ଲଙ୍ଗ୍ ଟର୍ମରେ ଆପଣମାନେ ଗୋଟେ ଟାଇମ୍ ଇନଭେଷ୍ଟ ମାନେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ତା'ର ଲାଭ ଉଠାଇ ପାରୁଛନ୍ତି। କେତେ ଗୁଡ଼ିଏ ମେସିନ୍ ଚାଲୁଛି ଆଜ୍ଞା। ଆମ ପାଖରେ ଯାହା ବି ମେସିନ୍ ଅଛି ନା, ସବୁଥିରେ ମଟର ଲାଗୁଛି। ମଟରଟା ଚାଲିବ କେଉଁଥିରେ? କରେଣ୍ଟରେ। ଯଦି ଗୋଟେ ଜାଗାରେ କରେଣ୍ଟ ନାହିଁ, ସେଠି ଆମେ କେମିତି କ'ଣ କରିବା କି ଗୋଟେ ସୋଲାର ପ୍ୟାନେଲ୍ ନହେଲେ ଡିଜେଲ। ଡିଜେଲ ଆଜ୍ଞା କଷ୍ଟିଂ ବହୁତ, ସବୁବେଳେ ରେଗୁଲାର ଖର୍ଚ୍ଚ ଚାଲିଥାଏ। କିନ୍ତୁ ସୋଲାରରେ ଗୋଟେ ଏମିତି ଜିନିଷ ନା, ଗୋଟେ ଥର ଖର୍ଚ୍ଚ କଲେ ବହୁତ ଟାଇମ୍ ପାଇଁ ଆପଣ ହାଲକା ହେଇଯାଏ ସେ ପଇସାର, କେବଳ ଲାଭ ହିଁ ଲାଭ ଉଠେଇବେ। କ'ଣ କ'ଣ ହେଇପାରିବ ଦେଖନ୍ତୁ। ବହୁତ ପ୍ରକାର ମେସିନ୍, ବହୁତ ପ୍ରକାରର ଘରୋଇ ପାଇଁକା ବି ଆପଣ ଯଦି ଚାହିଁବେ ନା, ଘରେ ଗୋଟେ ଲଗାଇବାକୁ ଚାହୁଁଛନ୍ତି ସୋଲାର ପ୍ୟାନେଲ୍, ଇଲେକ୍ଟ୍ରିକ୍ କନେକ୍ସନ୍ ଗୋଟେ ଜାଗାରେ ନାହିଁ, କିନ୍ତୁ ସେଠି ବି ଆପଣ ଚାହିଁଲେ ସୋଲାର ପ୍ୟାନେଲରେ ଘରେ ବି ଆରାମସେ କରିବେ ବହୁତ କମ୍ ପଇସାରେ ଆଜ୍ଞା। ଚନ୍ଦନ ବାବୁ ପୁରା ଡିଟେଲ୍ସରେ ଆପଣଙ୍କୁ ବତେଇବେ। ଦେଖି ନିଅନ୍ତୁ ଆଉ ଥରେ ପୁରା ସବୁ ଜିନିଷ, କେତେଟା ମଟର ଲାଗୁଛି। ବଡ଼ରୁ ବଡ଼ ମେସିନ୍ ହେଉ କି ଛୋଟରୁ ଛୋଟ ମେସିନ୍ ହେଉ ଆଜ୍ଞା, ଖାଲି ସବୁ ଖେଳ ହେଉଛି ପ୍ୟାନେଲର। ପ୍ୟାନେଲ୍ ଯେତେ ଆପଣ ଲଗାଇବେ, ବଡ଼ ମେସିନ୍ ବି ଆରାମସେ ଚଲେଇ ପାରିବେ, ଇଟା ମେସିନ୍ ବି ଚଲେଇ ପାରିବେ ଏଇଥିରେ। ଚନ୍ଦନ ବାବୁ, ଏଥର ଆପଣ କୁହନ୍ତୁ।
ବିକ୍ରମ ସାର୍ ତ କହିଲେ, ଆପଣମାନଙ୍କୁ କହିଦେଉଛି ମୁଁ। ଆପଣ ସୋଲାରରେ ଇଲେକ୍ଟ୍ରିକ୍ ଯାହା ଚାଲୁଛି, ସୋଲାରରେ ସେମ୍ ସବୁ ଚାଲିପାରିବ, ଠିକ୍ ଅଛି। ଯେଉଁଠି ମଟରର କାମ ହେଉଛି, ଇଲେକ୍ଟ୍ରିକ୍ ବଲ୍ ଲଗାଉଛନ୍ତି, ଏ ଟୁ ଜେଡ଼୍ ଘରଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ଯେତେ ସବୁ ମେସିନ୍ ଅଛି, ସବୁ ଜିନିଷ ଆପଣ ସୋଲାର ମାଧ୍ୟମରେ ଚଲେଇ ପାରିବେ। ତାର ମୁଁ ଗୋଟେ ନର୍ମାଲ୍ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଯେଉଁଟା ଦେଖନ୍ତୁ, ଏଇଟା ଗୋଟେ ଅଛି ଆମର ପ୍ୟାନେଲ୍ ଅଛି, ଗୋଟେ ସୋଲାର ପ୍ୟାନେଲ୍ ହେଲା। ଏଇଟା ହେଲା 6.5 ଫୁଟ 3 ଫୁଟ। ଏଇଟା ହେଲା ତିନିଟା ଯଦି ହେବ ଆପଣଙ୍କର 1 କିଲୋ ୱାଟ୍, ମାନେ 1000 ୱାଟ୍ ପର୍ଯ୍ୟନ୍ତ ଆପଣ ଇଲେକ୍ଟ୍ରିକ୍ ଏଥିରୁ ୟୁଜ୍ କରିପାରିବେ, ନେଇପାରିବେ ଏଥିରୁ। ସେଇ ହିସାବରେ ଆପଣଙ୍କର କେତେ HP, ମନେକର 5 HP ରହିଲା, 5 ହେଲା 3.75 kilo watt, ମାନେ ଏଇଭଳି ଆପଣ 10ଟା 12ଟା ହେଲେ ଆରାମସେ ଆପଣ ଚଲେଇ ପାରିବେ ଗୋଟେ 5 HP motor. ଯେମିତିକି ଆମର ଦେଖନ୍ତୁ, ଏଇଟା ଗୋଟେ 3 HPର ଆମର ରହେ ମେସିନ୍। ଆପଣ ଜାଣିଥିବେ ରାଇସ୍ କମ୍ ଫ୍ଲୋର୍ ମେସିନ୍, ଯେଉଁଟାରେ ଧାନ, ଅଟା, ମସଲା ସବୁ ଚଲେଇ ପାରୁଛନ୍ତି। ତ ଏଇଟା ହେଲା 3 HP, ମାନେ ଆପଣଙ୍କର 2.2 kilo watt। ତ ଆରାମସେ ଏଇଭଳି ପ୍ୟାନେଲ୍ ବୋର୍ଡ଼ ଆପଣଙ୍କର ଏଠି ପାଞ୍ଚଟା ସାତଟା ପ୍ୟାନେଲ୍ ବୋର୍ଡ଼ ହେଲେ ଆରାମସେ ଆପଣ ଚଲେଇ ପାରିବେ ଇଜିଲି। ଆରାମସେ ଆପଣ ଲାଇଫ୍ ଟାଇମ୍ କିଛି ବି ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିଲାନି, ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିଲାନି। ଆଗରୁ କ'ଣ ଏ ମଟର ଯେଉଁମାନେ ଚଲାଏ, ଗୋଟେ ଘଣ୍ଟାକୁ 2 ୟୁନିଟ୍ ଆସେ, ମାନେ ଆପଣ 10 ଟଙ୍କା ଖର୍ଚ୍ଚ ହେଲା। ଏଠି ଆପଣଙ୍କର ପୁରା ଫ୍ରି।
ରହୁଛି ଇଟା ମେସିନ୍ ପାଇଁ ଯଦି ଗୋଟେ ନର୍ମାଲ ଇଟା ମେସିନ୍ ବସାଉଛି, କେତେ ଆମକୁ ଲାଗୁଛି?
ଦେଖନ୍ତୁ, ନର୍ମାଲ୍ ଗୋଟେ ଆମର ଯଦି ସିଙ୍ଗଲ ଫେଜ୍ ହଉ, ଥ୍ରୀ ଫେଜ୍ ହଉ, ଲୋକ ବସାଉଛି, ମନେକର ଥ୍ରୀ ଫେଜ୍ ଗୋଟେ ଇଟା ମେସିନ୍ ବସାଉଛି, ସିଙ୍ଗଲ ଫେଜ୍ ତ ଏତେ ପ୍ରେସର୍ ହୁଏନି। ଥ୍ରୀ ଫେଜ୍ ହେଲେ ମିନିମମ୍ ଗୋଟେ କରେଣ୍ଟ ଆଣିବାକୁ ଆଣେ, ଟ୍ରାନ୍ସଫର୍ମର ବସା ହୁଏ, ମିନିମମ୍ 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ ଇଲେକ୍ଟ୍ରିକ୍ ପାଇଁ। ତ ସେଇଟା ଏଇଠି ଆପଣ ଯଦି ଟଙ୍କା 2 ଲକ୍ଷ ବି ଖର୍ଚ୍ଚ କରିବେ ଏଇଥିରୁ ନେଇକି, ଆରାମସେ ଆପଣ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ପୁରା ଫ୍ରି ରହିଲା। 25 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି। ତା ସହିତ ଟୋଟାଲି ସେଟଅପ୍ କରିଦିଆଯିବ, ଆପଣଙ୍କର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ପୁରା ଫ୍ରିରେ ଚଲେଇ ପାରିବେ।
ମେସିନ୍ଟା ଆଜ୍ଞା ଆପଣ ଥ୍ରୀ ଫେଜ୍ କନେକ୍ସନ୍ ତ ଆଜ୍ଞା ସବୁ ଜାଗାରେ ବି ମିଳେନି। ଏଇଟା ବି ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। କେଉଁ କେଉଁ ଜାଗାରେ ପରମିସନ୍ ମିଳେନି, କିନ୍ତୁ ସେଠି ନା ସୋଲାର ପ୍ୟାନେଲ୍ ସବୁଠି ଆଭେଲେବୁଲ୍ ହେଇପାରିବ। ସୂର୍ଯ୍ୟକିରଣ ଆଜ୍ଞା ସବୁଠି ପଡ଼ୁଛି, ତାର ଲାଭ ବି ଉଠାଇବା ଦରକାର। ଆଉ ଗୋଟେ କ'ଣ ନା ଜିନିଷ ରହୁଛି, ଯଦି ଆପଣ ଗୋଟେ ରୁରାଲ୍ ଏରିଆକୁ, ଭିତରିଆ ଏରିଆ ଟିକିନାକୁ ଯାଉଛନ୍ତି ନା, ସେଠି ଗୋଟେ କନେକ୍ସନ୍ ପାଇଁକା ବହୁତ ଷ୍ଟେପ୍ ଷ୍ଟେପ୍ କରିକି ପରମିସନ୍ ଆଣିବାକୁ ପଡ଼େ। ଏଠି ଆଜ୍ଞା ପରମିସନ୍ ସେମିତି କିଛି ଦରକାର ନାହିଁ ଯେ ଆପଣଙ୍କୁ ଏ ସଏଲ୍ ଟେଷ୍ଟିଂ କରାଇଲେ କି କେଉଁଠି ବସିବ କି ନାହିଁ, ଭେରାଇଟିଜ୍ର ରହୁଛି, ପ୍ରୋବ୍ଲେମ୍ ରହୁଛି, ତାକୁ କିଛି ଫେସ୍ କରିବା ନାହିଁ। ଡାଇରେକ୍ଟ ଆପଣ ଇନଷ୍ଟଲ୍ କରାଇଲେ, ମେସିନ୍ ଷ୍ଟାର୍ଟ କଲେ। ଆଉ ରହିଲା ଏଟାରେ ନା ଗୋଟେ ଥର ଇନଭେଷ୍ଟ କରୁଛନ୍ତି, ସେଥିରେ ଆଜ୍ଞା ଯାହା ବି କଲେ ମାସକୁ ଗୋଟେ ପଇସା ଗଣିବାକୁ ବାଧ୍ୟ ଇଲେକ୍ଟ୍ରିକ୍ ବିଲ୍ ନାଁରେ। ଏଠି କିନ୍ତୁ ଗୋଟେ ଥର ଖର୍ଚ୍ଚ କରୁଛନ୍ତି, 25 ବର୍ଷ କାଳ ସେ ଜିନିଷର ମାନେ ସୁଯୋଗ ରହି ଲାଭ ଉଠାଉଛନ୍ତି।
ୱାରେଣ୍ଟି ରହୁଛି 25 ବର୍ଷ।
ଦେଖନ୍ତୁ, ଏ ପ୍ୟାନେଲଟା ହେଉଛି 330 watt power panel। ଏଇଟା ହେଉଛି ଆପଣଙ୍କର ଗୋଟେ 60 ସେଲ୍ ବାଲା ଆଉ ଗୋଟେ 72 ସେଲ୍ ବାଲା।
ଭାଇ, ଏ ସେଲ୍ କ'ଣ?
ସେଲ୍ ରହିଲା ଏଇଟା ଗୋଟେ ଗୋଟେ, ଆପଣ ସ୍କୋୟାର ଦେଖୁଛନ୍ତି, ଏଇଟା ଗୋଟେ ଗୋଟେ ସେଲ୍ ରହିଲା। ଏବେ ଏଇଟା ଦେଖନ୍ତୁ କେତେ ଅଛି, 1, 2, 3, 4, 5, 6, 6, ଆଉ ଏପଟେ ଅଛି 10। ଦେନ୍ 10 6 ରହୁଛି 60, ଯେଉଁଟାକି ଏଇଟା ରହିଲା ଆପଣଙ୍କର 60 ସେଲ୍ ବାଲା। ଆଉ ଗୋଟେ ଅଛି ଆପଣଙ୍କର ସେମ୍ 72 ସେଲ୍ ବାଲା। ଯଦି ଖରା ହେଉଛି ଆଉ ଗୋଟେ ଜାଗାରେ ଖରା ହେଉନି, ଲାଇଟ୍ କମ୍ ଅଛି, ଦେନ୍ ସେଇ ଜାଗା ପାଇଁ ବି ଆମର ଦୁଇ ପ୍ରକାର ପ୍ୟାନେଲ୍ ଅଛି। ଗୋଟେ ଅଛି ମନୋକ୍ରିଷ୍ଟାଲାଇନ୍ ଆଉ ଗୋଟେ ଅଛି ପଲିକ୍ରିଷ୍ଟାଲାଇନ୍, ଯେଉଁଟାକି ଆପଣ ଦେଖିପାରୁଥିବେ। ଗୋଟେ ଅଛି ତା'ର ସେଲ୍ ଗୁଡ଼ାକ, ଗୋଟେ ଅଛି ବ୍ଲୁ କଲର୍ ଆଉ ଗୋଟେ ଅଛି ବ୍ଲାକ୍ କଲର୍। ଯେଉଁଟାକି ବ୍ଲାକ୍ କଲର୍ ସେଲ୍ ଯେଉଁଟା ଅଛି, ସେଇଟା ଦେଖିବେ ଆମ ହିମାଚଳ ପ୍ରଦେଶରେ, ଯେଉଁଟାକି ମତଲବ ଖରା ହେଉନି, ଲାଇଟ୍ ବି ଅଳ୍ପ ଲାଇଟ୍ରେ ବି ସେ ପ୍ୟାନେଲଟା ଆମର ଏନର୍ଜି ପ୍ରୋଭାଇଡ଼ କରୁଛି।
ତାହେଲେ ଏଇଟା ବହୁତ ବଢ଼ିଆ କଥା କହିଲେ ଆମ ଭାଇ କି ଦୁଇ ପ୍ରକାର ପ୍ୟାନେଲ୍ ଥାଇପାରେ। ଗୋଟେ ତ ଟିକେ ମାନେ କମ୍ ସୂର୍ଯ୍ୟ କିରଣରେ ଚାଲିବ, ଆଉ ଗୋଟେ ଅଧିକ ସୂର୍ଯ୍ୟ କିରଣ ଚାଲିବ। ହେଲେ ଭାଇ, ଦୁଇ ଜାଗାର ପାୱାର କ'ଣ ସେମ୍ ହେବ ନା ଟିକେ ଡିଫରେନ୍ସ ଲାଗିବ?
ନା, ଦେଖନ୍ତୁ, ଏବେ ପ୍ୟାନେଲ୍ ତାର କଷ୍ଟିଂ ଟିକେ ଅଧିକ ପଡ଼ିବ। ଯେଉଁଟା କମ୍ ଲାଇଟ୍ରେ ଆମର ଅଧିକ ଏନର୍ଜି ପ୍ରୋଭାଇଡ଼ କରିବ, ତାର କଷ୍ଟିଂ ଟିକେ
ଆଚ୍ଛା, ମନେ କରନ୍ତୁ ଭାଇ, ଗୋଟେ ଘରେ ନର୍ମାଲ ଗୋଟେ ଆମର ଏସି ଚାଲୁଛି କି ଯାହା ବି ଚାଲୁଛି ଘରର ଟୋଟାଲି, ଗୋଟେ ନର୍ମାଲ ଫ୍ୟାମିଲିରେ କେତେ କିଲୋ ୱାଟ୍ର ହେଲେ ଆଉ କେତେଟା ପ୍ୟାନେଲ୍ ଏଇଭଳି ବୋର୍ଡ଼ ଲାଗିଲେ କେତେ ଟଙ୍କା କଷ୍ଟିଂ?
ଦେଖନ୍ତୁ, ଏବେ ଗୋଟେ ଘରେ ନର୍ମାଲ ଦେଖିବାକୁ ଗଲେ ଯଦି ଆପଣ ଦୁଇଟା ତିନିଟା ଫ୍ୟାନ୍ ଚଲାଉଛନ୍ତି, ଗୋଟେ ଗୋଟେ ବେଡ଼ରୁମ୍ରେ ଦୁଇ ଦୁଇଟା ଲାଇଟ୍, ଦେନ୍ ପାଞ୍ଚଟା ବେଡ଼ରୁମ୍ ଯଦି ଥିବ କି ଦୁଇଟା ବେଡ଼ରୁମ୍ ଥିବ, 10ଟା ଲାଇଟ୍ ପ୍ଲସ୍ ଯଦି ଆପଣ ଦୁଇଟା ଫ୍ୟାନ୍ ଚଲାଇବେ, ଦେନ୍ ତାକୁ 1 କିଲୋ ୱାଟ୍କୁ ଆପଣ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେଉଁଟାକି ସେମ୍ 60 ସେଲ୍ ବାଲା ଆପଣଙ୍କର ତିନିଟା ପ୍ୟାନେଲ୍ ଆପଣ ଯଦି ପ୍ରୋଭାଇଡ଼ କରିବେ, ସେତିକି ଚାଲିବ।
କରେଣ୍ଟ ମାରିବ କି ନାହିଁ?
ଏଥିରେ ଏବେ ଦେଖନ୍ତୁ, ଏଇଟା ହେଉଛି ଡିସି। ଡିସିରେ ଆମର ନର୍ମାଲି 1 କିଲୋ ୱାଟ୍ ପର୍ଯ୍ୟନ୍ତ କିଛି ସର୍ଟ ଲାଗିନଥାଏ। ଆଉ ତାକୁ ଯଦି ଆମେ, ଆପଣ ଭାବନ୍ତୁ, ଯଦି ଏବେ ଡିସିକୁ ଏସି କନଭର୍ଟ କରିବେ, ଦେନ୍ ସେଇଠି ଇନଭର୍ଟର ୟୁଜ୍ କରିବେ। ଇନଭର୍ଟର ୟୁଜ୍ କଲେ ସେ କନଭର୍ଟ କରି ଏସି ଏନର୍ଜିରେ ଦେଇଦେଲେ। ଏବେ ଏସି ଆପଣ ଇଲେକ୍ଟ୍ରିସିଟି ଯଦି ସପୋଜ୍ ଟଚ୍ କରିବେ, ଆପଣ ଯଦି ଆର୍ଥିଂ ପାଇବେ, ଦେନ୍ ସର୍ଟ ମାରିବ। ସେ ଯଦି ଆର୍ଥିଂ ନ ପାଇବ, ସେ ସର୍ଟ ଦେବନି।
ଆପଣମାନେ ଯଦି ଚାହୁଁଛନ୍ତି, ଆପଣ ନିଜ ଘରକୁ ଟୋଟାଲି ଇଲେକ୍ଟ୍ରିସିଟି ଯାହା ୟୁଜ୍ କରୁଛନ୍ତି, ଆପଣ ଯଦି ସୋଲାରରେ ୟୁଜ୍ କରିବେ, ଟୋଟାଲି ଆଉ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବନି। ତ ସେଥିପାଇଁ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଆଉ ଗୋଟେ ଜିନିଷ ବି ମୁଁ କହିଦେଉଛି, ଘର ଜିନିଷ ତ ଗଲା, କିଛି ଆପଣ ବିଜନେସ୍ କରୁଛନ୍ତି, କିଛି ମେସିନ୍ ଦରକାର, ସିଙ୍ଗଲ୍ ଫେଜ୍ ହେଉ କିମ୍ବା ଥ୍ରୀ ଫେଜ୍ ହେଉ, ଯେତେ ବଡ଼ ମେସିନ୍ ବି, ଯେତେ କିଲୋ ୱାଟ୍ ଆପଣ ଦରକାର, ସେଇ ହିସାବରେ ଆପଣଙ୍କର ପ୍ୟାନେଲ୍କୁ ବଢ଼େଇବାକୁ ପଡ଼ିବ।
ସୋଲାର ଆପଣଙ୍କର ବହୁତ ଦରକାର ଆଜ୍ଞା। ମେସିନ୍ ହଉ, ଘର ପାଇଁକା ହଉ, ଘରର ସୋଲାର ପୁରା କରିବାକୁ ଚାହିଁବେ ମାନେ ଆରାମସେ କରିପାରିବେ। ମେସିନ୍ ନେବାର ଅଛି, ଯେତେ ବଡ଼ ମେସିନ୍ ହଉ, ସୋଲାର ଲଗାନ୍ତୁ। ଇମିଡ଼ିଏଟଲି ଗୋଟେ କଲ୍ କରନ୍ତୁ, ପୁରା ଡାଟା ନିଅନ୍ତୁ, ବୁଝନ୍ତୁ କେମିତି କ'ଣ ହେଉଛି, ତାପରେ ଆସନ୍ତୁ, ପରଚେସ୍ କଥା ବୁଝିବା ତାପରେ।
ଆଉ ଆପଣଙ୍କର ଏଇ ସୋଲାର ସିଷ୍ଟମଟା କେମିତି ଲାଗିଲା, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ ଆଉ ଭିଡ଼ିଓକୁ ନିହାତି ଲାଇକ୍ ଥରେ କରନ୍ତୁ।
ଯେତିକି ଆପଣ ଲାଇକ୍ କରିବେନି, ସେ ଭିଡ଼ିଓଟା ଅନ୍ୟ ପାଖକୁ ରେକମେଣ୍ଡେସନ୍ ଯିବନି। ଆପଣ ଯେତିକି ଅଧିକ ଲାଇକ୍ କରିବେ, ଅନ୍ୟ ଲୋକ ବି ଜାଣିପାରିବେ।
ଆଉ ସେୟାର ବି କରିବା ଦରକାର, ସବସ୍କ୍ରାଇବ୍ କରିବା ଦରକାର ଆଉ
ସବସ୍କ୍ରାଇବ୍ ତ ନିହାତି କରିବେ। ତ ଚାଲନ୍ତୁ, ରହିବା, ନମସ୍କାର, ଜୟ ଜଗନ୍ନାଥ।